ସାହୁ। ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କୁ ନମସ୍କାର। ମୁଁ ମୋଦିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଜାତୀୟ କଂଗ୍ରେସ ଓବିସି ଭାଇସ୍ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଉଛି। ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବେ ସାମିଲ ହେବାକୁ ଯାଉଛି। ଆଗାମୀ ନିର୍ବାଚନରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ସଠିକ୍ ଭାବରେ ତୁଲେଇବି ଏବଂ ନିଷ୍ଠାର ସହିତ ତୁଲେଇବି। ମୁଁ ଗୋଟେ ଶୃଙ୍ଖଳିତ ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟିର ସବୁ କର୍ମକୁ ସୁଚାରୁ ରୂପେ ଲିଭେଇବି। ଜୟ ଜଗନ୍ନାଥ।
କଂଗ୍ରେସ ଆପଣ କାହିଁ ଛାଡ଼ିଲେ?
କଂଗ୍ରେସ ମୋତେ ଟିକେ ଭଲ ଲାଗିଲାନି, ଯାହାଫଳରେ ମୁଁ ସେଠୁ ଦୂରେଇ ଗଲି। ମୋତେ ନିଜକୁ ସାଟିସ୍ଫାଏଡ଼ ଲାଗିଲାନି।
ଏମିତି ହେଲା କି କଂଗ୍ରେସ ଆପଣ କାମ କରିବାକୁ ଯାଇଥିଲେ, କାମ କରିବା ସୁଯୋଗ ମିଳିଲା ନାହିଁ?
ସୁଯୋଗ ମିଳିବା ନ ମିଳିବା ସେଇଟା କହିବାଟା ଠିକ୍ ନୁହଁ, କିନ୍ତୁ ମୋତେ ଭଲ ଲାଗିଲାନି ଯେହେତୁ ମୁଁ ସେଠୁ ରିଜାଇନ୍ ଦେଲି। ଆଉ
କଂଗ୍ରେସରେ ଆପଣଙ୍କର ଭଲ ଦବଦବା ମଧ୍ୟ ଥିଲା।
ଆମ ସଂଗଠନ ଭଲ କରୁଥିଲି, ଆଉ ମୋତେ ଟିକେ ଅଣନିଶ୍ୱାସୀ ଲାଗିବା ହେତୁ ମୁଁ ପାର୍ଟିରୁ ରିଜାଇନ୍ ଦେଇଦେଲି, ଭଲ ଲାଗିଲାନି। ଆଉ
କୋଉଠି ନା କୋଉଠି କଂଗ୍ରେସ ଗୋଟେ ଭଲ ନେତାକୁ ତାଠୁ ଦୂରେଇ ଦେଲା କି?
ଓବିୟସଲି କଂଗ୍ରେସ ଯଦି ଆମକୁ ଭଲ ସ୍କୋପ୍ ଦେଇଥାନ୍ତା, ଭଲ ପଦରେ ରଖିଥାନ୍ତା, ଭଲ ଇଏ ରଖିଥାନ୍ତା, ନିଶ୍ଚୟ ଆମେ ରହିଥାନ୍ତୁ। କଂଗ୍ରେସ ପାର୍ଟି ଖରାପ ନୁହଁ, ଭଲ ପାର୍ଟି, କିନ୍ତୁ ଆମକୁ ଭଲ ଲାଗିଲାନି, ଆମେ ଛାଡ଼ିଦେଲୁ। ଆଉ
ଆପଣ କହିଲେ ବିଜେପିରେ ଜଏନ୍ କରିବେ, ମୋଦିଙ୍କର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗିଲା? ଆପଣ
ମୋଦିଜୀଙ୍କର ନେତୃତ୍ୱ, ନୀତି ଆଦର୍ଶ, ତାଙ୍କ ଭଲ ପାଇବା, ଏଇଟା ମୁଁ ଭଲ ଲାଗିଲା, ଯାହାଫଳରେ ଆମେ ସେ ପାର୍ଟିରେ ମିଶିବାକୁ ଇଚ୍ଛୁକ ହେଲୁ।